ବାଲେଶ୍ୱର ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଷ୍ଣୁପୁର ଓ ଦେବେନ୍ଦ୍ରପୁର ଗାଁକୁ, ଯାହାକି 12ଟି ରାସ୍ତା ଯାହା ଏଇ ଗାଁକୁ ସଂଯୋଗ କରୁଛି, ତାକୁ ସିଲ୍ କରାଯାଇଛି। ଏ ଦୁଇଟି ଗାଁକୁ 7 ଦିନ ପାଇଁ ଅବରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳରୁ ଆଜି ଚିହ୍ନଟ ହୋଇଥିବା ଏହି ଆକ୍ରାନ୍ତଙ୍କର ବୟସ 32 ବର୍ଷ। ସେ ଗତ 20 ତାରିଖରେ ସାଇକେଲ ଯୋଗେ କୋଲକାତାରୁ ଆସିକି ବିଷ୍ଣୁପୁରରେ ପହଞ୍ଚିଥିଲେ। ବିଷ୍ଣୁପୁର ବାତ୍ୟା ଆଶ୍ରୟସ୍ଥଳୀରେ ହୋଇଥିବା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ସେ ରହିଥିଲେ। ଯୁବକଙ୍କଠାରେ ଲକ୍ଷଣ ପ୍ରକାଶ ପାଇବାରୁ ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ବିଷ୍ଣୁପୁର ପଞ୍ଚାୟତ ଏରିଆକୁ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଏଠି 12ଟା ପଏଣ୍ଟରେ ତାଙ୍କର ବ୍ୟାରିକେଡ଼ କରାଯାଇଛି। ୟା ଭିତରକୁ କେହି ଆସିପାରିବେନି କି ଭିତରକୁ କେହି ଯାଇପାରିବେନି। ତାପରେ କେବଳ ଯେଉଁମାନେ ଅଫିସିଆଲ ଷ୍ଟାଫ୍ ସେଇମାନେ ଆସିବେ ତାଙ୍କର ଯେକୌଣସି ସର୍ଭିସ୍ ଯୋଗାଇ ଦେବା ପାଇଁ। ଆଉ ଆ ଭିତରେ ଥିବା ଅଧିବାସୀମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ପ୍ରଶାସନକୁ ସହଯୋଗ କରିବେ। ଆଉ ଆ ଭିତରେ ଘରେ ସମସ୍ତେ ରହିବେ। ଆ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ ପିରିୟଡ଼ ଭିତରେ କେହି ବାହାରକୁ ବାହାରିବେନି। ଆଉ ସେଥିରେ ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ, ପରିବା ଏବଂ ଗ୍ରୋସରୀ ଜିନିଷ, ମେଡ଼ିସିନ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେହି ବର୍ତ୍ତମାନ ଆ ଭିତରେ ଘରୁ ବାହାରକୁ କେହି ବାହାରିବେନି।